ମୋର ମା ମାନେ, ବାପା ମାନେ, କେଡ଼େ ଶ୍ରଦ୍ଧାରେ କେଡ଼େ ସୁନ୍ଦର ଜିନିଷ ଆମେ ବୁଝିଲେ। କ'ଣ ନା ଶ୍ରୀ ଗୁରୁଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅପୂର୍ବ ଦିବ୍ୟ ଉପଦେଶ ବାଣୀକୁ ମହାପୁରୁଷ କେମିତି ବ୍ୟାଖ୍ୟା କରିଦେଲେ ଶୁଣନ୍ତୁ। ଯେ କୃଷ୍ଣ ହେଉଛନ୍ତି ତଲାଇ, ଡଙ୍ଗାରେ ଅନୁକୂଳ ପବନ ବହୁଛି, ଆଉ କାତ ପେଲିବା ଦରକାର ନାହିଁ, ଆହୁଲା ମାରିବା ଦରକାର ନାହିଁ। କନା ଖଣ୍ଡେ ବାନ୍ଧିଦେଲେ ସେ ପେଲି ପେଲି ଡଙ୍ଗାକୁ ନବ। ଏ ଶରୀର ଗୋଟିଏ ସୁନ୍ଦର ଭବସାଗରକୁ ପାରି ହେବା ପାଇଁ ଯଦି ଗୁରୁ ରୂପରେ ଅଚ୍ୟୁତଙ୍କୁ ଧାରଣ କରିଛି, ସିଏ ହେଉଛନ୍ତି ସ୍ୱୟଂ ନାବ। ନାମ ହେଉଛି ଆହୁଲା, ନାମ ହେଉଛି କାତ, ନାମ ହେଉଛି ତଲେଇ। ତାହେଲେ ଜୀବନ ଆରପାରିରେ ଆନନ୍ଦରେ ପହଞ୍ଚିଯିବ। ତେଣୁ ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଲେ, ଏ ଲୋକମାନେ ବିଶ୍ୱାସ ନ ଯିବେ, ବାରଣ ବେଳେ ଖରପରେ ପଡ଼ିବେ। ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଏ ମୋର ମା ମାନେ, ବାପା ମାନେ, ଜୀବନ ସ୍ୱାଭାବିକ ଭାବେ ସରିଯିବା ଏଇଟା ଠିକ କଥା, କିନ୍ତୁ ଯଦି ହାଣରେ ଯିବା, ଅଭିଶାପରେ ଯିବା, ଦଣ୍ଡ ପାଇକିରି ଯିବା, ତାହେଲେ ଆମ ଜୀବନ ନଷ୍ଟ ହେଇଗଲା ବୋଲି ବୁଝିବାକୁ ହବ। ଏହି କଥାରେ ଯେଉଁମାନେ ବିଶ୍ୱାସ ରଖିବେ ନାହିଁ, ଏଇ ମାଳିକା ବଚନରେ ଯେଉଁମାନେ ଲୟ ନ ଲଗାଇ ଭଗବତ ନାମକୁ ଆଶ୍ରା ନ କରିବେ, ସେମାନେ ଖପରରେ ଯିବେ, ହାଣରେ ଯିବେ। ଆଉ କ'ଣ କୁହାଗଲା? ଥୋକେ ଭକତ ନାମ ଘୋଷୁଥିବେ, ଦିନ କାଳ ଅତି କ୍ଲେଶେ ବାହିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାଟାକୁ ଆଉ ଟିକେ ଆମ ପାଇଁ ଅବୁଝା କରିଦେଲେ ମହାପୁରୁଷ।
ଜୟ।
କହିଲେ ଥୋକେ ଭକତ ନାମ ଗାଉଥିବେ, ଜପୁଥିବେ, କିନ୍ତୁ ଅତି କ୍ଲେଶରେ ଦିନ କାଟିବେ। ହଁ, ହରି ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର। ଆପଣ ସଂସାରରେ ଲକ୍ଷ୍ୟ କରି ଦେଖିବେ, ଯେଉଁମାନଙ୍କର ବିଷୟଗତ ସମ୍ପତ୍ତି ବଢ଼ୁଛି, ବହୁତ ଧନ ସମ୍ପତ୍ତି ବଢ଼ୁଛି, ବହୁତ ବଡ଼ ବଡ଼ କୋଠା ଗାଡ଼ି କରିଛନ୍ତି, ମୁଁ କାହାକୁ ନିନ୍ଦା କରିବା ପାଇଁ କହୁନାହିଁ, କିନ୍ତୁ ଆପଣ ଯଦି ତଳେଇକିରି ଟିକେ ଦେଖିବେ, ପ୍ରାୟତଃ ସେମାନେ ନୀତିରେ ନଥିବେ, ଧର୍ମରେ ନଥିବେ। ସେମାନଙ୍କର ଏଇଟା ବଢ଼ିଲା ପରି ସିନା ଦେଖାଯାଉଥିବ, ସେମାନେ ଶାନ୍ତିରେ ନଥିବେ। ଯାହାର ଶାନ୍ତି ନାହିଁ ତା ଜୀବନରେ କଷ୍ଟ ବହୁତ। କିନ୍ତୁ ଖାଇବା, ଲଗେଇବା, ପିନ୍ଧିବାର, ଘରଦ୍ୱାରର ଅୟସ ସେତେ ନଥିବ, କ୍ଲେଶରେ ଦିନ କାଟୁଥିବେ ମୋରି ଭକ୍ତମାନେ, କିନ୍ତୁ ଭଜନ ନାମକୁ ଛାଡ଼ି ନଥିବେ। ମହାପୁରୁଷ ଏଇ କଥାକୁ ବୁଝେଇବା ପାଇଁ ଆହୁରି ବଢ଼ିଆ ସୁନ୍ଦର ବାକ୍ୟ କହିଲେ, ସେହି କଷ୍ଟେ ମୋ ଧନ ବିତରଣ, ବାରଣରେ ପିଣ୍ଡ ହେବ କାରଣ।
ଜୟ ଶ୍ରୀ ଅଚ୍ୟୁତ ଜୟ।
ହରିବୋଲ, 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 ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପ୍ରଳୟ କାଳରେ ସେଇମାନଙ୍କର ପିଣ୍ଡ ଧାରଣ ହବ, ସେଇମାନଙ୍କ ଶରୀରକୁ ମୁଁ ରକ୍ଷା କରିବି, ସେଇମାନଙ୍କୁ ମୁଁ ଧନ ବାଣ୍ଟିବି, ଯେଉଁମାନେ ମୋରି ନାମ ଗାଇ କ୍ଲେଶରେ ଅଛନ୍ତି, ସାଂସାରିକ ପୀଡ଼ା ବା କଷ୍ଟରେ ସିନା ଅଛନ୍ତି, ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନକୁ ଧରି ରଖିଥିବାରୁ ସେଇମାନେ ପ୍ରକୃତରେ ଧନୀ। ତେଣୁ ମହାପୁରୁଷ କହିଲେ, ସୁନା ରୂପା ଟଙ୍କା ଟୋକରରେ ଧନୀ ହେବାକୁ ଚେଷ୍ଟା କର ନା, ନାମ ଧନକୁ ଧରି ଧନୀ ହେବାକୁ ଇଚ୍ଛା କର।